ବାଲି ବୋଝେଇ ହାଇୱା ଧକ୍କାରେ ଚାଲିଗଲା ଦୁଇ ପୋଲିସ କର୍ମଚାରୀଙ୍କର ଜୀବନ। ଜଣେ ଆହତ ହୋଇ ଡାକ୍ତରଖାନାରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଆଜି ଭୋର ସମୟରେ ପାଟ୍ରୋଲିଂ ବେଳେ କଟକ ଗତିରାଉତପାଟଣା କେନାଲ ବନ୍ଧରେ ପିସିଆର ଭ୍ୟାନ୍କୁ ଚାପିଦେଲା ବାଲି ବୋଝେଇ ହାଇୱା। ଦୁର୍ଘଟଣା ଘଟାଇଥିବା ହାଇୱା ଡ୍ରାଇଭରକୁ କଟକ ରେଳ ଷ୍ଟେସନରୁ ପୋଲିସ ଗିରଫ କରିଛି। ପୋଲିସ୍ କମିସନର୍ କହିଛନ୍ତି, ଯଦି ବାଲି ମାଫିଆ ଏଭଳି କାଣ୍ଡ ଭିଆଇଥିବେ ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଘଟଣାରେ ଶୋକ ପ୍ରକାଶ କରିବା ସହିତ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ଏଥିସହିତ ଆହତ ପୋଲିସ କର୍ମଚାରୀଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ।
ପାଟ୍ରୋଲିଂ ବେଳେ ପିସିଆରକୁ ଚାପିଦେଲା ହାଇୱା। ଦୁର୍ଘଟଣାରେ ଆଖି ବୁଜିଛନ୍ତି ଦୁଇ ପୋଲିସ କର୍ମଚାରୀ। ଜଣେ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପାଖାପାଖି ଭୋର 4:45। କଟକ ସିଆର୍ଆର୍ଆଇ ଥାନା ଗତିରାଉତପାଟଣା କେନାଲ ବନ୍ଧରେ ପାଟ୍ରୋଲିଂ କରୁଥିଲା କମିଶନରେଟ୍ ପୋଲିସର 15 ନମ୍ବର ପିସିଆର ଭ୍ୟାନ୍। ଏହି ସମୟରେ ବିପରୀତ ଦିଗରୁ ଆସୁଥିବା ବାଲି ବୋଝେଇ ହାଇୱା ପିସିଆର ଭ୍ୟାନ୍କୁ ଧକ୍କା ଦେଇ ଭ୍ୟାନ୍ ଉପରେ ଚଢ଼ି ଯାଇଥିଲା। ଦୁର୍ଘଟଣା ପରେ ଉଭୟ ପିସିଆର ଏବଂ ହାଇୱା ବନ୍ଧ ତଳକୁ ଓଲଟି ପଡ଼ିଥିଲେ। ଦୁର୍ଘଟଣା ପରେ ଇଏ ହେଉଛି ପିସିଆର ଭ୍ୟାନ୍ର ଚିତ୍ର। ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଥିଲା। ଘଟଣାସ୍ଥଳରେ କାର୍ଯ୍ୟରତ ଦୁଇ ଜଣ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ମୃତ ଦୁଇ ପୋଲିସ କର୍ମଚାରୀ ଓଡ଼ିଶା ଅକ୍ଜିଲାରୀ ପୋଲିସ ଫୋର୍ସ ବା ଓଏପିଏଫ୍ର ଲୋକନାଥ ଶବର ଏବଂ PCR driver home guard Jagabandhu Mahali. ଲୋକନାଥଙ୍କର ଘର ରାୟଗଡ଼ାର ଗୁଣୁପୁର ଥାନା ଗୋଇଗୁଡ଼ାରେ ହୋଇଥିବା ବେଳେ ହୋମଗାର୍ଡ ଜଗବନ୍ଧୁଙ୍କର ଘର କନ୍ଦରପୁର ଅଞ୍ଚଳରେ। ପିସିଆର ଭ୍ୟାନ୍ରେ ଥିବା ଆଉ ଜଣେ ହୋମଗାର୍ଡ ପବିତ୍ର ମୋହନ ସେଠୀ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଏହା ଦୁର୍ଘଟଣା ନୁହେଁ, ବାଲି ମାଫିଆଙ୍କର ସୁଚିନ୍ତିତ ଷଡ଼ଯନ୍ତ୍ର ହୋଇଥିବା ସ୍ଥାନୀୟ ଲୋକ ସନ୍ଦେହ ପ୍ରକାଶ କରିଛନ୍ତି। ଚୌଦ୍ୱାର କଟକ ବିଧାୟକ ବାଲି ମାଫିଆଙ୍କ ଉତ୍ପାତ ସମ୍ପର୍କରେ ପୋଲିସ୍ କମିଶନର ଏବଂ ଡିସିପିଙ୍କ ସହ ଆଲୋଚନା କରିଛନ୍ତି।
ହୃଦୟ ବିଦାରକ ଆଜିର ଦିନଟି, ଯେତେବେଳେ ପୋଲିସ କାର୍ଯ୍ୟରତ ଦୁଇ କର୍ମଚାରୀ ମୃତ୍ୟୁବରଣ କରିଛନ୍ତି, ଜଣେ ଆହତ ହୋଇଛନ୍ତି ଏବଂ ଏ ଗାଡ଼ିକି ଦେଖିଲେ କିଭଳି ଭାବେ ଦୁର୍ଘଟଣା ତା ଜନସାଧାରଣଠୁ ନେଇକି ଯେକୌଣସି ବ୍ୟକ୍ତି ତାଙ୍କ ହୃଦୟ ମଧ୍ୟ ଆଦେହରେ ମର୍ମାହତ।
ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଦୁଇ ଜଣଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ଜଣକୁ 10 ଲକ୍ଷ ଲେଖା ସହାୟତା ରାଶି ଘୋଷଣା କରିଛନ୍ତି। ତା ସହିତ ଆମେ ଚେଷ୍ଟା କରୁଛୁ ପରିବାର ବର୍ଗକୁ କେଉଁଭଳି ଭାବରେ ରିହାବିଲିଟେସନ୍ ଆସିଷ୍ଟାନ୍ସ ସ୍କିମ୍ ଜରିଆରେ ପରିବାରରୁ କେଉଁଭଳି ଭାବରେ ପୋଲିସ ଡିପାର୍ଟମେଣ୍ଟରେ ନିଯୁକ୍ତି ପାଇବେ, ସେ ଦିଗରେ ଆମର ଚେଷ୍ଟା ନିହାତି ଭାବରେ ରହିବ।
ମୃତ ପୋଲିସ କର୍ମଚାରୀଙ୍କୁ ମଙ୍ଗଳାବାଗ ଥାନାରେ ଗାର୍ଡ ଅଫ୍ ଅନର୍ ଦିଆଯାଇଛି। ଗାର୍ଡ ଅଫ୍ ଅନର୍ ପରେ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ମୃତଦେହ ନେଇ ସେମାନଙ୍କ ଗାଁକୁ ଯାଇଛନ୍ତି। ମୃତ ଓଏପିଏଫ୍ କନଷ୍ଟେବଳ ଲୋକନାଥ ଘରର ଏକମାତ୍ର ରୋଜଗାରିଆ ହୋଇଥିବା ବେଳେ ତାଙ୍କର ଦୁଇଟି ଝିଅ ଏବଂ ଗୋଟିଏ ପୁଅ ଅଛନ୍ତି। ତେଣୁ ପରିବାରର ଜଣକୁ ଅନୁକମ୍ପାମୂଳକ ନିଯୁକ୍ତି ଦେବା ପାଇଁ ତାଙ୍କ ସ୍ତ୍ରୀ ନିବେଦନ କରିଛନ୍ତି। ସେପଟେ ଏହି ଘଟଣାରେ ବାଲି ମାଫିଆଙ୍କର ହାତ ଥିବା ନେଇ ଅନୁସନ୍ଧାନ ଚାଲିଛି। ସେଭଳି କିଛି ପ୍ରମାଣ ମିଳିଲେ ବାଲି ମାଫିଆଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପୋଲିସ୍ କମିଶନର।
ତୁ ଜାଣିନଥିଲି ଅଇକା ମୁଁ କେମିତି, ମୋର ତ କେହି ନୁହଁ, ମୋ ସ୍ୱାମୀର ଭରସାରେ ମୁଁ ଏଇଠି ଆସିକି ରହିଛି। ମୁଁ କେମିତି ବଞ୍ଚିବି? ଚାରିଟା ଛୁଆମାନଙ୍କୁ ଧରିକି ମୁଁ କେମିତି ଚଳିବି? ମୋ ପାଇଁ କିଛି ବ୍ୟବସ୍ଥା କରନ୍ତୁ। ମୁଁ ଜମା ରାତି କଥା ହେଇନି। 10:30 ବେଳକୁ ସିଏ ଅଇକା ଡ୍ୟୁଟି ବାହାରିଥିଲା, ମୁଁ ଟିଫିନଟା ରେଡ଼ି କଲି। ମୁଁ ସେତିକି ହିଁ ଜାଣିଛି, ଆଉ ଅନ୍ୟ କିଛି ମୁଁ ଜାଣିନି।
ଗାଡ଼ି ପିସିଆର ଭ୍ୟାନ୍ ଡ୍ରାଇଭର ଥିଲେ, ବୁଝିଲେ। ଡ୍ରାଇଭର ଚଲେଇଥିଲା ଭିତରେ ସେ ବାଲି ଗାଡ଼ି ଆସି ବାଡ଼େଇଛି, ଆଉ ଏଇ ସନ୍ଦେହ ହେଉଛି। ଆଉ ନା ଆଉ କିଛି ସେ ସନ୍ଦେହ ନୁହଁ, ଯେହେତୁ ପେଟ୍ରୋଲିଂ ରାତିରେ କରୁଥିବା ସମୟରେ ବାଲି ଗାଡ଼ି ବାଡ଼େଇଥିବାରୁ ସ୍ପଟ୍ ହେଇଯାଇଛନ୍ତି।
ଗୋଟେ ହାଇୱା ସାମ୍ନାଠୁ ଆସିକି ତାକୁ ଟକ୍କରିଲା। ଆମେ ଏଟା ପୁରା ଯାଞ୍ଚ କରୁଛୁ ଯେ ଡ୍ରାଇଭର କେମିତି ଦେଖିପାରିଲା ନାହିଁ, ଡ୍ରାଇଭର କେତେ ଟ୍ରେଣ୍ଡ ଅଛି, ତାର କେତେ କୌଣସି ରାତ୍ରି ଜାଗିଥିଲା କି କେତେ କେତେ ସିଫ୍ଟ କରୁଛି, ଏସବୁ ତଦନ୍ତ ଚାଲିବ। କିନ୍ତୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏଟା ଗ୍ରହଣ କରିବୁ। ଏହା ଉପରେ ଏ ଲୋକ ବେଖାତିର ଏଟା ଚଲାଉଛନ୍ତି। ଏଟା ଖାଲି ବହୁତ ଅଧିକା ସେଟା ଭିଡ଼ ବି ନଥିଲା ସେ ରୋଡ଼ରେ, ଖାଲି ରୋଡ଼ ଅଛି। ସେ ରୋଡ଼ରେ ଏଟା ସାଂଘାତିକ ଏଟା ହେଇଛି, ଯେଉଁ ଯାହାଦ୍ୱାରା ଆମର ଜଣେ ଅନ୍ ଡ୍ୟୁଟି OAPF ଏବଂ ଅନ୍ ଡ୍ୟୁଟି ଆମ ହୋମଗାର୍ଡ଼ ଜଣେ ପ୍ରାଣ ହାରିଛନ୍ତି।
କଟକ ସଦରର ବିଦ୍ୟାଧରପୁର ଏବଂ ଗତି ରାଉତପଟଣା ଅଞ୍ଚଳରେ ବ୍ୟାପକ ବାଲି ଚୋରା ଚାଲାଣ ହେଉଛି। ଗତ କିଛି ଦିନ ହେବ ସିଆର୍ଆର୍ଆଇ ଥାନା ବେଆଇନ ବାଲି ଚାଲାଣକାରୀଙ୍କ ଉପରେ ଚଢ଼ାଉ କରି କିଛି ବାଲି ବୋଝେଇ ହାଇୱା ଏବଂ ଟ୍ରାକ୍ଟର ମଧ୍ୟ ଜବତ କରିଛି। Bureau report, News 7।